ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଶ୍ୟାମଳୀ ଖୁଆଇଦେବା, ତ ମୋ ହାତରୁ ଖାଉଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା। ପାମ୍ପଡ଼ ଖାଇଲା ବେଳେ ମୋ କଥା। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ MST lifestyle blogs channel. ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ପାଇଁ ଚେଷ୍ଟା କରିବୁ ଆଉ ଟିକେ ଭଲ ବନେଇବା ପାଇଁ। ତ ଆମକୁ ଏମିତି ସପୋର୍ଟ କରୁଥିବେ, ତ ଭଲ ପାଇବା ଦେଉଥିବେ। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆପଣ ଚାଲନ୍ତୁ, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଦେଖିବାରେ ତ ଆଜି ଟିକେ ଅଳ୍ପ ଖରା ଦେଉଛି, ତ ଭଲ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ରିଙ୍କୁ ଛୁଆ ଅଙ୍ଗନବାଡ଼ି ଯାଇଛନ୍ତି ତ ଆଣିବା ପାଇଁ। ତ ଆପଣ ଦେଖିପାରିବେ, ତ ବର୍ତ୍ତମାନ ଆମେ ଯାଉଛୁ ରିଙ୍କୁ ଛୁଆକୁ ଆଣିବା ପାଇଁ। ତ ଚାଲନ୍ତୁ, ଫାଇନାଲି ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆକୁ ବର୍ତ୍ତମାନ ନେଇକି ଯିବୁ। ତ ଆପଣ ଦେଖିବାରେ ତ ମୁଁ ବର୍ତ୍ତମାନ ଅଛି ଆମ ନୂଆ ଘର ପାଖରେ। ତ ରିଙ୍କୁ ଛୁଆକୁ ନେଇକି ଆସିଛି, ତ ଘରେ କେହି ନାହାନ୍ତି ବୋଲି। ତ ରିଙ୍କୁ ଛୁଆ ବି ଅଛନ୍ତି ନୂଆ ଘରେ। ତ ବାଡ଼ ଘେରା ଚାଲିଛି। ତ ଦେଖନ୍ତୁ କେମିତି ମା ବାଡ଼ ଘେରୁଛନ୍ତି। ତ ରିଙ୍କୁ ଛୁଆ ବି ଅଛନ୍ତି ସହିତ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ତ ରିଙ୍କୁ ଛୁଆ ବି ଅଛନ୍ତି, ତ ମା ବି ବାଡ଼ ଘେରୁଛନ୍ତି, ତ ସାନ ବି ମଧ୍ୟ ଅଛନ୍ତି। ରିଙ୍କୁ ଛୁଆ, ଏପଟେ ପଳେଇ ଆସ, ଛାଇରେ ବସ ବା। ପଳେଇ ଆସ, ଏପଟେ ପଳେଇ ଆସ। ତ ଦେଖିପାରୁଥିବେ, ତ ଏତିକି ମାତ୍ର ଘେରିଛନ୍ତି, ତ ଆହୁରି ଅଛି, ବାକି ଅଛି ଚାରିକଡ଼ର, ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, କଣ କରୁଛ ବା? ନା ବା। ତ ଦେଖିବା ରିଙ୍କୁ ଛୁଆ ଯେତିକି ବି ଗାତ ହେଇଛି ଛୋଟ ଛୋଟ, ତ ସେଥିରେ କାଠି କରୁଛନ୍ତି, ପୋକ କାଢୁଛନ୍ତି। ତ ପୋକ କାଢି ପାରୁନାହାନ୍ତି। ତ ଦେଖିପାରିବେ ଆପଣମାନେ। ଏ ଭାଇ, ଧୂଳି ହୁଅନି, ଧୂଳି ହୁଅନି। ଏ ଝାଳ, ହାତ ହାତ ଝାଳ, ହାତ ଝାଳ, ହାତ ଝାଡ଼ି ଦିଅ, ତାଳି ମାରି ଝାଡ଼ି ଦିଅ। ଏବେ ସେଠି ଲାଗନି, ଚାଲ ଘରକୁ ଯିବା। ହଁ, ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ବ୍ୟସ୍ତ କରିଦେଲେ, ତ ଘରକୁ ଯିବେ ବୋଲି କହୁଛନ୍ତି। ବା ଘରକୁ ଯିବା କି? ହଁ, ଯିବା। ହଉ ଚାଲ। ତ ରିଙ୍କୁ ଛୁଆ, ଆସ, ଘରେ ଯିବା, ଆସ। ରିଙ୍କୁ ଛୁଆ, ଚାଲ, ସେ ଘରକୁ ଯିବା। ହଁ, ତ ଆପଣ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ବି ପହଞ୍ଚି ଯାଇଛନ୍ତି। ତ ଦେଖିବାରେ ରିଙ୍କୁ ଛୁଆକୁ ବହୁତ ପ୍ରବଳ ଭୋକ ଲାଗିଛି, ତ ବର୍ତ୍ତମାନ ଖାଇବେ। ତ ଶ୍ୟାମଳୀ ବି ଅଛନ୍ତି।
ବାବା, ଅଙ୍ଗନବାଡ଼ି ଭାତ ଖାଇଛ?
ଭାତ ଖାଇଲେ ବି ସେ ଖାଇବ ନା ବା? ହୁଁ। ତ ରିଙ୍କୁ ଛୁଆ ରାଗି ରାଗି ଯାଇଛନ୍ତି, ତ ସେଥିପାଇଁ କିଛି କହୁନାହାନ୍ତି। ତ ଭୋକ ବି ଲାଗିଛି। ତ ରିଙ୍କୁ ଛୁଆ, ଯାଅ ତ ଖାଇଦେବ। ହଁ, ଖାଇଦେବ। ହଁ।
ଭାତ ଖାଇବ?
ଶୋଇବ?
ନିଦ ଲାଗିଛି।
ତ ରିଙ୍କୁ ଛୁଆ ପାଇଁ ମୋତେ ନିଦ ଲାଗିଥିବ, ତ ସେଥିପାଇଁ କିଛି କହୁନାହାନ୍ତି। ତ ଶୋଇବେ ବର୍ତ୍ତମାନ। ଯାଅ ରିଙ୍କୁ ଛୁଆ, ଶୋଇବ ଯାଅ। ହଁ, ତ ଆପଣ ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି, ତ ଭାତ ଖାଇଲେ କି ନାହିଁ। ତ ପୁଣି ଦେଖିବାରେ ଆପଣ ରିଙ୍କୁ ଛୁଆ ବସୁଛନ୍ତି ଖାଇବା ପାଇଁ, ତ ତାଙ୍କ ମା ଖୋଇ ଦେଉଛନ୍ତି। ରିଙ୍କୁ ଛୁଆ, କ'ଣ ତରକାରୀ ସହିତ ଖାଉଛ ବା? ରିଙ୍କୁ ଛୁଆ ଦେଖିବାରେ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି, ତ କାର୍ଟୁନ ଦେଖିବାରେ ବ୍ୟସ୍ତ। ତ ଆଳୁ ଝୋଳ ମଟର ତରକାରୀ ଖାଉଛନ୍ତି। ଏଟା କି ପିଆଜ ନା କଣ ନା ଆଳୁଟା?
ଆଳୁ ସିଝା ବି ଆଉ ତରକାରୀ ବି।
ବାପରେ, ରିଙ୍କୁ ଛୁଆ ବହୁତ ଆନନ୍ଦରେ ଖାଉଛନ୍ତି। ତ ସେପଟେ ମା ବି ଖାଉଛନ୍ତି, ବାପା ବି ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ।
ଖାଇବନି କି ଆଉ?
ଏ ରିଙ୍କୁ ଛୁଆ, ସବୁ ଭାତ ଖାଅ। ହେଲା ହେଲା, ମାମା ଗୋଟେ ଖୁଆଇ ଦିଅ ନା ଆଉ ଗୋଟେ ବା। ଦେଖି ଖୁଆଇ ପାରୁଛନ୍ତି ନା, ଟ୍ରାଏ କରିବା। ମୁଁ ତିନି ଗଣତେ ମତେ, 1, 2, 3। ଦେଖିବା ରିଙ୍କୁ ଛୁଆ ମାମାକୁ ଦଉଛନ୍ତି କି ନାହିଁ।
କି ମାଗିଛ ତୁମେ ଜାଣିପାରୁଛ?
ରିଙ୍କୁ ଛୁଆ ବି ଆଳୁଟା ଦେଲେନି, କଣ ଅନୁଭବ କରୁଛ? ଦୁଃଖର ନା ଖୁସିର? ରିଙ୍କୁ ଛୁଆ, କେମିତି ମାରିଲ ଦେଖିକି, କେମିତି ମାରିଲ ବା? ବାପରେ!
ତୁମେ ଆଳୁ ଖାଇଲ, ମୁଁ କଣ କଲି?
ମା, କୁଆଡ଼େ ଯାଇଥିଲ?
ଭାତ ଖାଇକି
ବେଲା ବାସନ ଧୋଇବା ପାଇଁ।
ମୁଁ ତ ଘରେ ଦେଖିନଥିଲି, ହଠାତ୍ ବାଡ଼ି ଆଡ଼ୁ ଆସିଲ ଯେ।
ନେଇଥିଲି ନା ଗାଧୋଇତେ।
ଓହୋ, କ'ଣ ଧୋଇବା ପାଇଁ ନେଇକି ଯାଇଥିଲ? ତ ଦେଖିବାର ପାଇଁ ତ ମା ଯାଇଥିଲେ ବେଲା ବାସନ ଧୋଇବା ପାଇଁ, ତ ମୁଁ ଘରେ ଦେଖିବାକୁ ପାଇନଥିଲି। ତ ବାଡ଼ି ଆଡ଼ୁ ଆସୁଛନ୍ତି, ତ ବେଲା ବାସନ ଧୋଇଦେବା କି? ଖାଇଛ ନା ନାଇଁ?
ଖାଇକରି ଦୁଇଟା ନେଇଥିଲି ପୁରା।
ଓହୋ, ହଉ ଯାଅ, ରଖିବ ଯାଅ। ତ ଆପଣ ଦେଖିବାର ତ ମା ମକା ନେଇକି ବାହାରି ଆସିଲେ, ତ ମକା ଖାଇବା ବୋଲି କହୁଛନ୍ତି। ତ ଦେଖିବା ଚାଲନ୍ତୁ କେତେଟା ମକା ଆଣିଛନ୍ତି। ମକା କୋଉଠୁ ଆଣିଲ ମା?
ମୋ ବାପା ଆଣିଛି ନା।
କେବେ?
ଆଜି ଗୋ, ସେ ଦୋକାନରୁ।
ଓହୋ।
ସଲିଡ ମକା ସଲିଡ।
ତ ସିଏ ନା ବାକଳ ଅଛି? ତ ଦେଖିପାରୁଥିବେ ତ ମା ମକା ନେଇକି ଆସିଛନ୍ତି, ତ ବାପା ଆଣିଥିଲେ। ତ ବହୁତ ସଲିଡ ସଲିଡ ମକା। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ ମକା ଖାଇବନି ବା? ଆସ, ଦେଖ ମକା ଅଛି।
ଦେଖିଛି ସେ।
ଯିବା ଆସ, ଆଡ଼େ ବୁଲତେ ଆସ। ରିଙ୍କୁ ଛୁଆ ଆସ, ଯିବା ଆସ, ବନ୍ଧ ଯିବା ଆସ ବୁଲତେ। ତୁମର ଝାଡ଼ୁ ମରା ସରିନି କି? କେବେ ସରିବ?
କାଲି।
ହେଁ?
କାଲି।
କାଲି ସରିବ କି? ପୃଥିବୀଟା ପୁରା ଝାଡ଼ୁ ମାରିବ ନା କଣ? ହେଁ?
ତାକୁ ଦବନି।
ତ ଦେଖିବାର ଆପଣ ତ ଶ୍ୟାମଳୀ କହୁଛନ୍ତି କାଲି ଝାଡ଼ୁ ମାରା ମୋର ସରିବ, ମାନେ ପୃଥିବୀ ସାରା ଝାଡ଼ୁ ମାରିବ ବୋଲି କହୁଛନ୍ତି। ପୁରା ଗୁଡ଼ି ବାଡ଼ି ସବୁ ସଫା କରିନେଇଯାଅ। ତ ଏପଟେ ଦେଖିପାରେ ରିଙ୍କୁ ଛୁଆ ମକା ଧରିଛନ୍ତି। ରିଙ୍କୁ ଛୁଆ, ମକା କିଏ ଦେଲା ବା? ଜେଜେମା ଦେଲେ?
ଦେଖ, ମୁଁ ଦେଖେଇବିନି।
ଏଇ ତ ରିଙ୍କୁ ଛୁଆ ଦିଟା ମକା ଧରିଛନ୍ତି।
ତୁମେ କେତେଟା ଖାଇବ ଗୋ?
ଦୁଇଟା ଖାଇବ? ହଉ ହଉ। ତ ଦେଖିବା ପାଇଁ ବାପା ଚିଲମ ବନାଉଛନ୍ତି। ତ ଇଏ ହଉଛି ଚିଲମ। ରିଙ୍କୁ ଛୁଆ, ଏ ରିଙ୍କୁ ଛୁଆ।
କେତେଟା କରବା? ଦୁଇଟା ଦୁଇଟା ନାଇଁ ଗୋ?
ହୁଁ, ଯାଅ ରିଙ୍କୁ ଛୁଆ, ମକା ନେଇ ଯା, ପୋଡ଼ ଯାଅ। ହଁ, ଖାଇବା।
ସିଝାଇ ଦେବି।
ହଁ, ଏ ସିଝେଇଲେ ଭଲ ହବନି।
ହଁ, ଲୁଣ ଟିକେ
ପୋଡ଼ିବାଟା ଭଲ। ଯାଅ ପୋଡ଼ିବ ଯାଅ।
ନିଆଁ।
ଯାଅ ରିଙ୍କୁ ଛୁଆ, ମକାକୁ ଟାଣି ନିଅ, ଟାଣି ନିଅ ଜଲ୍ଦି, ମକା ପୋଡ଼ିବେ।
ନା ନା, ଲୁଣ ସିଝେଇଲେ ବଢିଆ ଲାଗିବ।
ନା, ସିଝେଇଲେ ବହୁତ ଲେଟ୍ ହବ, କାଠ ଅଧିକା ଦରକାର, କାଠ ଅଧିକା ଦରକାର। ତ ଆପଣ ଦେଖିବାରେ ଆପଣମାନେ ତ ମକା ପୋଡ଼ାର କଣ୍ଟେଷ୍ଟ ଲାଗିଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ହେଲା ମକା ପୋଡ଼ା?
କଳା ହେଇଯାଉଛି ତୁମର।
ରିଙ୍କୁ ଛୁଆ ଆସ, ମକା ଖାଇବ, ହେଇଗଲା।
କଳା।
କଣ ଆଉ ଗୋଟେ ଦିଅ।
ଦିଅ ତ।
ଏଇ ତ ବଢିଆ ପଡୁଛ ଆଉ।
ହେ କେତେ ଜୋର ଦେଖ, ମୋର କେତେ ଫୁଟିଲା।
ହେଇଗଲା, ହେଇଗଲା ନା, ଦିଅ ତ ଖାଇବା। ତ ଦେଖିବା ଦେଖନ୍ତୁ ମକା କେମିତି ପୋଡୁଛନ୍ତି।
କାଲିଆ।
ହେଇଯିବ, ହେଇଯିବ, ଦିଅ, ହଁ, ଖାଇଯିବ।
ତ ହେଇନି।
ରିଙ୍କୁ ଛୁଆ, କେତେଟା ମକା ଖାଇଲ ବା? ହେଁ, କେତେଟା ଖାଇଲ ମକା? ତ ଦେଖିପାରୁଥିବେ ଆପଣ ରିଙ୍କୁ ଛୁଆ କେମିତି ସ୍ପିଡରେ ମକା ଚୁବେଇ ଚୁବେଇ ଖାଉଛନ୍ତି। ତ ରିଙ୍କୁ ଛୁଆ ଭାଗରେ କଷି ମକାଟା ପଡିଛି ନା ବା? ଏ ହେ, ତୁମକୁ ଛୋଟ ମକାଟା ଦେଇଛନ୍ ବା।
ଦେଖ ନା।
ତ ମା ଭାବରେ ନାହିଁ, ତ ମା ଅଛନ୍ତି ୱେଟିଂରେ, ତ କେତେବେଳେ ମକା ପୋଡ଼ିବାର ଟାଇମ୍ ମିଳୁଛି, ତ ସେଥିପାଇଁ ଅପେକ୍ଷାରେ ଅଛନ୍ତି। ତ ଏପଟେ ଦେଖିବାରେ ସାମଳ ଫୁଙ୍କିବାରେ ବ୍ୟସ୍ତ, ତ ଆଉ ଜଣେ ପୋଡ଼ିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଗରମ ଦେଶରୁ ଧରି ପାରୁନାହାନ୍ତି।
ନା, ମୁଁ ଧରିଛି।
ତ ଶ୍ୟାମଳୀ ଫୁଙ୍କ ବାହାରୁନି।
ଏଇଟା ଘଣ୍ଟେ ଧରି ରୁହ ନା।
ତ ଦେଖିପାରେ ଆପଣମାନେ। ସକାଳୁ କଣ କିଛି ଖାଇନ କି?
କେତେ କଷ୍ଟରେ ଫୁଙ୍କୁଛି ଜାଣିଛ? କିଏଟା ଇଏ ଏକା ତୁମର ଏ ଦୟା ଦେଖ, କେତେ କଷ୍ଟରେ ପୋଡ଼ି ଦଉଛ ଖାଇବାକୁ।
ଆରେ ମାର ମକାଟା ପୋଡ଼ି ଦିଅ।
କହୁଛି।
ହେଁ, ମା ବସିଛି ଯେ ଖାଲିଟାରେ, ତାର ମକା ଗୋଟେ ପୋଡ଼ି ଦିଅ।
ମା ମୁଁ ତ ରିଙ୍କୁ ପାଖରୁ ନେଇ ନେଇକରି ଖାଉଥିଲି।
ରିଙ୍କୁ ପୁରା ଆଟାକ୍ ପୁରା।
ଜଲ୍ଦି ଖାଇବା, ହଁ, ଆଉ ଗୋଟେ ଖାଇବ। ହଁ, ତ ଆପଣ ଦେଖିପାରେ ରିଙ୍କୁ ଛୁଆ ବହୁତ ବଡ଼ ମକାରେ ଧରିଛନ୍ତି। ତ ଗରମ ବି ଅଛି, ତ ଧରି ପାରୁନାହାନ୍ତି ରିଙ୍କୁ ଛୁଆ। ତ ଦେଖିପାରିବେ ମକା। ତ ଆପଣମାନେ ସେଠି ଖାଇ ନିଅନ୍ତୁ। ତ ବର୍ତ୍ତମାନ ରିଙ୍କୁ ଛୁଆ ମକା ଖାଇବେ, ତ ତାର ଟେଷ୍ଟ ବି କହିବେ କେମିତି ଲାଗୁଛି। ରିଙ୍କୁ ଛୁଆ, ଗୋଟେ ଖାଉ ଦିଏ, କେମିତି ଟେଷ୍ଟ ହେଇଛି? ଏଇଟା ଦୁଇଟା ଚୁବେଇକି ଦେଖ ନା, ଗୋଟେ ଚୁବାଅ। ହଁ, ରିଙ୍କୁ ଛୁଆ ଖାଇବେନି, ଗରମ ଅଛି, ତ ଧରି ପାରୁନାହାନ୍ତି।
ଆଉ ଟିକେ ଲୁଣ ନିଅ।
ତ ମୁଁ ଟେଷ୍ଟ କରି ବର୍ତ୍ତମାନ ବତେଇବି କେମିତି ଟେଷ୍ଟ ହେଇଛି।
ଗରମ ଅଛି ଏଟା।
ତ ଆପଣ ଦେଖିପାରିବେ, ଇଏ ହେଉଛି ମକା। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ସୁପର ଟେଷ୍ଟ ହେଇଛି। ତ ଆପଣମାନେ ମକା ଆଣନ୍ତୁ, ତ ଖାଆନ୍ତୁ, ସୁରକ୍ଷିତ ରହିବେ, ସୁପର ଟେଷ୍ଟ, ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଯିବା ରୋଷେଇ ରୁମକୁ। ରିଙ୍କୁ ଛୁଆ କ'ଣ କରୁଛନ୍ତି? ତ ମୁଁ ଏ ରୁମରେ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆର ରୁମକୁ, ତ କ'ଣ କରୁଛନ୍ତି। ତ ପୁଣି ଆପଣ ଦେଖିପାରିବେ, ତ ରୁମକୁ ଆସି ପହଞ୍ଚିଲା ବେଳକୁ ତ ଶ୍ୟାମଳୀ ପାମ୍ପଡ଼ ଛାଣୁଛନ୍ତି। ତ ଦେଖିପାରେ ଆପଣମାନେ, ତ ରିଙ୍କୁ ଛୁଆ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ରିଙ୍କୁ ଛୁଆ, ତମେ ପାଠ ପଢ଼ିବନି କି? ନା ବା, ପାଠ ପଢ଼ିବନି? ତ ରିଙ୍କୁ ଛୁଆ କିଛି ବି କହୁନାହାନ୍ତି, ତ ରାଗି ଯାଇଥିବେ ବୋଧେ। ତ ଦେଖିପାରିବେ ଆପଣମାନେ, ଶ୍ୟାମଳୀ ଧୂଆଁ ଲାଗୁଛି, ଫୁଙ୍କିବେ ନା କଣ? ହେଁ, ଆଉ
ଥାଉ।
କାହିଁ ରାଗିଛନ୍ତି? ହେଁ?
ନାଇଁ।
ବାପରେ, ମୋ ଆଖି ତ ହେଇଗଲା ଆଉ। ତ ବର୍ତ୍ତମାନ ଟେଷ୍ଟ କରିବା ପାମ୍ପଡ଼ କେମିତି ଲାଗୁଛି। ତ ଆପଣ ଦେଖିପାରିବେ, ତ ବର୍ତ୍ତମାନ ଆମେ ପାମ୍ପଡ଼ ଟେଷ୍ଟ କରିବାକୁ ଯାଉଛୁ, ତ କେମିତି ଲାଗୁଛି। ତ ଇଏ ହେଉଛି ପାମ୍ପଡ଼। ତ ଆପଣମାନେ ସେଠାରେ ଖାଇ ନିଅନ୍ତୁ। ତ ବର୍ତ୍ତମାନ ଟେଷ୍ଟ କରିବା।
ଆପଣମାନେ ଦେଖିବା।
ସୁପର ଟେଷ୍ଟ ହେଇଛି, ବଢ଼ିଆ। ଆପଣ ଦେଖିପାରେ, ତ ଶ୍ୟାମଳୀ ଗୋଟେ ପାମ୍ପଡ଼ ଛାଣୁଛନ୍ତି। ତ ବର୍ତ୍ତମାନ ତ ମୁଁ ଖାଇଲି, ସୁପର ଟେଷ୍ଟ ହେଇଛି। ତ ଆପଣମାନେ ପାମ୍ପଡ଼ ଛାଣି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖିବ, ରିଙ୍କୁ ଛୁଆ ବସିଛନ୍ତି, ତ ହେଲେ ଖାଇବେ। ରିଙ୍କୁ ଛୁଆ, ତମେ ଗୋଟେ ଖାଇବ କି? ନିଅ ରିଙ୍କୁ ଛୁଆ, ଟିକେ ଖାଇଦିଅ।
ପାମ୍ପଡ଼ ବା ପାମ୍ପଡ଼।
ତ ରିଙ୍କୁ ଛୁଆ ଖାଇବେନି, ତ ରିଙ୍କୁ ଛୁଆ ରାଗି ଯାଇଛନ୍ତି। ତ ମୋବାଇଲ ଦେଖାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ପାମ୍ପଡ଼ ଖାଉନାହାନ୍ତି। ତ ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଶ୍ୟାମଳୀ ଖୁଆଇଦେବା, ତ ମୋ ହାତରୁ ଖାଉଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖିବାର ସତ ସତ ଖାଇଦେଲେ ଆଉ ପୁରାଟା ଖାଇଯିବ ଆଉ। ତ ଦେଖିବାରେ ଶ୍ୟାମଳୀ ଖାଉ ବି ନାହାନ୍ତି। ତ ଶ୍ୟାମଳୀ ଖାଇଦେଲାଣି। ତ ଆପଣ ଦେଖିପାରେ ଆପଣମାନେ, ତ ମା କେମିତି ଖାଉଛନ୍ତି ଗୋଟେ ପାମ୍ପଡ଼। ତ ଆମ ସାନ ମଧ୍ୟ ଚେୟାର ବସି ଖାଉଛନ୍ତି। ତ ରିଙ୍କୁ ଛୁଆ ବି ଅଛନ୍ତି, ତ ପାଖରେ ବସି ଖାଉଛନ୍ତି। ତ ଦେଖିବାରେ ପାମ୍ପଡ଼ କେତେ ଆଇଟମ୍ ହେଇଛି ଆମର, ତିନି ପ୍ରକାର ଆଇଟମ୍। ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼ ତିନି ପ୍ରକାର। ଇଏ ହେଉଛି ମୋ ଭାଗ, ମୁଁ ଟିକେ ବେଶୀ ଖାଏ। ତ ଇଏ ହେଉଛି ଆମର ରିଙ୍କୁ ଛୁଆର, ତ ସେ ଛୋଟିଆ ପାମ୍ପଡ଼ ଖାଇବେ। ତ ଦେଖିବାରେ ପାମ୍ପଡ଼ ଖାଇଲା ବେଳେ ମୋ କଥା ନିହାତି ମନେ ପକେଇବ।
ପାଟିରେ ଗୋଟେ ବି ରହିନି, ସବୁ ତଳେ ପଡିଛି।
ଏମିତି ପାମ୍ପଡ଼ ଖାଇବା, ସୁରକ୍ଷିତ ରହିବା। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବା ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଗୁଡ଼ା ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ପୁଣି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ଚେଷ୍ଟା କରିବୁ ଆପଣଙ୍କ ଆମେ ଆଉ ଟିକେ ଭଲ ବନେଇବା ପାଇଁ। ତ ଶ୍ୟାମଳୀ, ତୁମେ କ'ଣ କହିବ?
ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଭିଡ଼ିଓ କେମିତି ହେଇଛି କମେଣ୍ଟରେ ଜଣାଇବେ। ତ ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହବ।
ତ ପୁଣି ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହବ, ରହୁଛି। ରିଙ୍କୁ ଛୁଆଟେ ବାଏ ବାଏ କରିଦିଅ।
ବାଏ ବାଏ କରିଦିଅ।
ବାଏ।